ମୋ ନାଁ ବଂଶୀଧର ମହାଙ୍କୁଡ଼। ମୁଁ ସେବା ପେପର ମିଲ୍ର ସେକେଣ୍ଡ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଇଏ ଯେଉଁ ବନ୍ଦ ଅଛି, ଆଜିକୁ ଦୀର୍ଘ 2 ବର୍ଷରୁ ଅଧିକ ହେଇଗଲାଣି। ବର୍ତ୍ତମାନ ପେପର ମିଲ୍ ବନ୍ଦ ଅଛି। ଶ୍ରମିକମାନେ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇପାରୁଛନ୍ତି। ଆମେ ତ ସରକାରଙ୍କୁ ବାରମ୍ବାର ଦେଖା କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଦେଖା କରିଛୁ, ଆମର ଜିଲ୍ଲା ପ୍ରଶାସନକୁ ଚାରିଥର ଦେଖା କରିଛୁ। ବର୍ତ୍ତମାନ କୌଣସି ପେପର ମିଲ୍ ଉପରେ କୌଣସି ଜଏଣ୍ଟ ମିଟିଂ ଡକା ହେଇନି କି କୌଣସି ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇ ନାହିଁ।
ନାଇଁ, ସମସ୍ତଙ୍କର ପ୍ରଶ୍ନ ହେଉଛି ଯେ ପେପର ମିଲ୍ଟା ଯେହେତୁ ଗୋଟେ ପ୍ରାଇଭେଟ୍ ସଂସ୍ଥା, ସିଏ ତ କ୍ଷତି ଦେଖାଉଛି, ତାର ଇଚ୍ଛା ହେଲେ ଚଲେଇବ, ନ ଚଲେଇବ। ତାପରେ ସରକାର କ'ଣ ପ୍ରକୃତରେ ପ୍ରେସର କରିପାରିବେ କି ନା ସରକାର ସଂସ୍ଥାକୁ ହାତକୁ ନେବା ପାଇଁ ଚାହୁଁଛନ୍ତି ନା ଆପଣ?
ନିଶ୍ଚିନ୍ତ ରୂପେ ଯଦି ପ୍ରାଇଭେଟ୍ କମ୍ପାନୀ, ଯଦି ଯେଉଁ କମ୍ପାନୀ ନାଁରେ NOC ହେଇଛି, ଯଦି ସିଏ ଚଲେଇ ପାରିବନି, ତାହେଲେ ଆମେ ଶ୍ରମିକ, ସମସ୍ତ ୟୁନିୟନର ଶ୍ରମିକ ଭାଇମାନେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସରକାରଙ୍କୁ ହସ୍ତକ୍ଷେପ କରାଯାଉ। ସରକାର ତାପରେ କୌଣସି କମ୍ପାନୀକି ଡାକିକି ଦେବେ କି ଆଉ ତାଙ୍କେ କ'ଣ ପଦକ୍ଷେପ ନେବେ? ହଜାର ହଜାର ଶ୍ରମିକ ଏଇଠି ଆମେ ବସୁଛୁ, ଚାହିଁ ବସୁଛୁ ପେପର ମିଲ୍ କେମିତି ଚାଲିବ। ଯଦି ମ୍ୟାନେଜମେଣ୍ଟ ଚଲେଇ ପାରିବେ ନାହିଁ, ତାହେଲେ ତୁରନ୍ତ ସରକାରଙ୍କୁ ହସ୍ତକ୍ଷେପ କରିଦିଅନ୍ତୁ। ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ସରକାରଙ୍କ ପାଖରେ ଆମର ସମସ୍ତ ଶ୍ରମିକ ଭାଇ ଯାଇକି ଲବି କରିବୁ। ସରକାର ଯାହା ପଦକ୍ଷେପ ନେବେ ଶ୍ରମିକମାନଙ୍କ ମଙ୍ଗଳ ସକାଶେ। ଇଏ ସରକାର କହୁଛନ୍ତି ପିପୁଲ୍ସ ସରକାର, ଲୋକଙ୍କ ସରକାର। ଆମେ ତାଙ୍କ ଉପରେ, ସରକାରଙ୍କ ଉପରେ ବି ଭରସା ରଖିଛୁ। ଯଦି ମ୍ୟାନେଜମେଣ୍ଟ ଚଲେଇବେନି, ସରକାରଙ୍କୁ ହସ୍ତକ୍ଷେପ କରିଦିଅନ୍ତୁ।
ନାଇଁ, ଆପଣ ତ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ସେତେବେଳେ କ'ଣ କହିଥିଲେ?
ମୁଖ୍ୟମନ୍ତ୍ରୀ ଆମକୁ ସାର୍କିଟ୍ ହାଉସ୍ରେ ଆମେ ଦେଖା କରିଥିଲୁ। ଆମର ୟୁନିୟନର ପ୍ରେସିଡେଣ୍ଟ ରବିନାରାୟଣ ନନ୍ଦ ମହାଶୟ ବି ଦେଖା କରିଥିଲେ ଆମ ସହିତ ଯାଇକି, ଆଉ ସବୁ ୟୁନିୟନ ଯାଇକି ବି ଆମେ ଦେଖା କରିଥିଲୁ ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ପ୍ରକାର କାଗଜପତ୍ର, ଡକୁମେଣ୍ଟସ୍ ଆମକୁ ମାଗିଥିଲେ, ଆମେ ତାଙ୍କୁ ହସ୍ତାନ୍ତର କରିଥିଲୁ। ତାଙ୍କେ ଦୃଢ଼ ଆଶ୍ୱାସନା ଦେଇଥିଲେ, ଅତି ଶୀଘ୍ର ଆମେ ପେପର ମିଲ୍କୁ ଚଲାଇବାକୁ ଯାଉଛୁ। ଆଉ ଆମେ ବି ଲାଷ୍ଟ ନଭେମ୍ବର 23ରେ ସରକାର NOC ଦେଇଛନ୍ତି ମାର୍କ ଏବି କ୍ୟାପିଟାଲ ବୋଲି ଗୋଟେ ଫାଇନାନ୍ସିଆଲ କମ୍ପାନୀକୁ। ଆମେ ଆଶା ପ୍ରକାଶ କରୁଛୁ ସରକାର ତୁରନ୍ତ ହସ୍ତକ୍ଷେପ କରିକି ଆଉ ଯାହା କାମ ଅଛି ମ୍ୟାନେଜମେଣ୍ଟର, ତାକୁ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା ହେଇକି ପୁନଃ ଯେମିତିକି ପେପର ମିଲ୍ଟି ପୁନଃ କାର୍ଯ୍ୟକ୍ଷମ ହୋଇପାରିବ ଅତି ଶୀଘ୍ରରୁ ଅତି ଶୀଘ୍ର। ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି, ବର୍ଷା ଦିନ ଆସିଲେ ଚୋରି ଆଉ ବହୁତରୁ ବହୁତ ଚୋରି ହେବ। ପେପର ମିଲ୍ର ଅବସ୍ଥା ପୁରା ସାଂଘାତିକ ହୋଇଯିବ।
କ'ଣ ସବୁ ଚୋରି ହେଇଯାଉଛି?
ପେପର ମିଲ୍ରେ ଯେତିକି ଚତୁଃପାର୍ଶ୍ୱରେ ଯାହା ଅଛି, ଯାହା ଲୁହା ଫୁହା, ଯାହା ଟେବୁଲ୍ ଚେୟାର, ଅଫିସ୍ ମାନଙ୍କର ଯାହା କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଜିନିଷ ବର୍ତ୍ତମାନ ଚୋରି ହେଇକି ଯାଇଛି।
ସିକ୍ୟୁରିଟି ଗାର୍ଡ଼ ଦେଇନି କମ୍ପାନୀ?
ସିକ୍ୟୁରିଟି ଗାର୍ଡ଼, ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼କୁ ପଇସା ଦରମା ନ ଯିବା ହାତରୁ ମ୍ୟାନେଜମେଣ୍ଟ ବର୍ତ୍ତମାନ 10ଟି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। 200 ଟନ୍ ମେସିନ୍ର କମ୍ପାନୀରେ 10ଟି ସିକ୍ୟୁରିଟି ଗାର୍ଡ଼ କ'ଣ କରିପାରିବେ?